ଫଟୋସପ୍ରେ କୋଲାଜ ଡିଜାଇନ୍ କ'ଣ? ଥମ୍ବନେଲ୍ରେ ଯେମିତି ଆପଣ ଦେଖିଲେ କୋଲାଜ ଡିଜାଇନ୍, ଫଟୋସପ୍ରେ କୋଲାଜ ଡିଜାଇନ୍ ଆମେ ଗୋଟେ କରିବା। ଏଇ ଯେଉଁ ଇମେଜଟା ଆପଣ ଦେଖୁଛନ୍ତି, ଏଇ ଯେଉଁ ଡିଜାଇନଟା ଆପଣ ଦେଖୁଛନ୍ତି, ଏଇଟାକୁ କୁହାଯାଏ କୋଲାଜ ଡିଜାଇନ୍। ତ ବିଭିନ୍ନ ପ୍ରକାର ଫଟୋ ଥିବ, ତାକୁ ଗୋଟେ ମଝି ସେପ୍ରେ ଗୋଟେ ପକାଇବା କିମ୍ବା ଚାରିକଣରେ ଗୋଟେ ସେପ୍ ପକାଇବା, ତାକୁ ଏଇଭଳିଆ ଡିଜାଇନ୍ କୁହନ୍ତି କୋଲାଜ ଡିଜାଇନ୍। ତ କୋଲାଜ ଡିଜାଇନ୍ କରିବା ପାଇଁ ଆପଣଙ୍କର ବିଭିନ୍ନ ପ୍ରକାର ସେପ୍ ଅଛି। ତ ରାଉଣ୍ଡ ସେପ୍ ଅଛି, ରେକ୍ଟାଙ୍ଗଲ୍ ସେପ୍ ଅଛି। ତ ସେଇ ସେପ୍ ଭିତରେ ଆମେ କେମିତି କ'ଣ ଫଟୋକୁ ଇନସର୍ଟ କରି ତାର ଚାରିକରେ ଏଗୁଡ଼ା ସବୁ ରଖିବା, ସେ ବିଷୟରେ ଆଜିର ଭିଡ଼ିଓରେ ଆମେ ଜାଣିବା। କିନ୍ତୁ ଆଉ ଗୋଟେ କଥା ମନେ ରଖନ୍ତୁ ଏବଂ କହି ରଖୁଛି ଏବଂ ସଜେସନ୍ କରୁଛି ଯେ କୋରେଲର ଆପଣ ଶିଖନ୍ତୁ, ଫଟୋସପ୍ ସହିତ କୋରେଲର ଶିଖନ୍ତୁ, କାରଣ କୋରେଲରେ ଏ କାମଟା କରିବା ପାଇଁ ଆହୁରି ସହଜ ହେବ। ଏହାର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ ଏ ଜିନିଷଟା କୋରେଲରେ କେମିତି କ'ଣ କରାଯିବ। କିନ୍ତୁ ଫଟୋସପ୍ରେ ଏ କାମଟା କରିବା ପାଇଁ ଟିକେ କ୍ରିଟିକାଲ୍ କାମଟା ଲାଗିବ। କୋରେଲରେ ଆପଣ ଯଦି କାମ କରୁଛନ୍ତି, ତାହେଲେ ଏ ଫଟୋସପ୍ରେ ଏ କାମଟା ଆପଣ କେବେ ବି କରିବେ ନାହିଁ, ମାନେ ଆପଣଙ୍କୁ ଭଲ ଲାଗିବ ନାହିଁ ଯଦି ଆପଣ କୋରେଲର ଶିଖିଛନ୍ତି। ଆଚ୍ଛା, ତ ଏଠି ମୁଁ ଗୋଟେ ଫଟୋ ଡାଉନଲୋଡ଼, ମୁଁ କିଛି ଫଟୋ ଡାଉନଲୋଡ଼ କରି ରଖିଛି। ତ ଏଇ ଜିନିଷଟାକୁ ଆମେ କେମିତି କ'ଣ କରିବା, ଚାଲନ୍ତୁ ଷ୍ଟାର୍ଟ କରିବା। ଫଟୋସପ୍ ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରୁଛି, ଠିକ୍ ଅଛି। ଗୋଟେ ଫଟୋସପ୍ର ଗୋଟେ ନୂଆ ଫାଇଲ୍ ମୁଁ କ୍ରିଏଟ୍ କରୁଛି। ନୂଆ ଫାଇଲ୍ କ୍ରିଏଟ୍ କରି ଗୋଟେ A4 ସାଇଜ୍ର ଏଠି ଗୋଟେ, ମନେ କରନ୍ତୁ ମୁଁ A4 ସାଇଜ୍ର ଫାଇଲ୍କୁ ଯାଇକରି ଏଠି କ୍ଲିପ୍ ବୋର୍ଡ଼ରେ ଏଠି ଇଣ୍ଟରନ୍ୟାସନାଲ୍ ପେପର୍ A4, ତାପରେ ଓକେରେ କ୍ଲିକ୍ କରୁଛି, ଏମିତି ରହିଲା। ଆଚ୍ଛା, ତାପରେ ଆମେ କ'ଣ କରିବା ନା, ପ୍ରଥମେ ଆମକୁ ସେପ୍ ଗୁଡ଼ାକ ତିଆରି କରିବା ପାଇଁ ପଡ଼ିବ, ଠିକ୍ ଅଛି। ସେପ୍ ଗୁଡ଼ାକ ତିଆରି କରିବା ପାଇଁ ପଡ଼ିବ, କିମ୍ବା ଆପଣ ଫଟୋ ବି ରେଡ଼ି କରି ରଖିଥାନ୍ତୁ, ଯେଉଁ ଫଟୋ ଗୁଡ଼ାକ ଆମେ ପକାଇବା ତା ଭିତରେ ସେ ଫଟୋଟାକୁ ଆପଣ ରେଡ଼ି କରି ରଖନ୍ତୁ। ତାପରେ ଏଇ ଯେଉଁ ଜିନିଷଟା ଦେଖନ୍ତୁ, ଏଇଟା ହେଉଛି ରାଉଣ୍ଡେଡ଼ ରେକ୍ଟାଙ୍ଗଲ୍ ଟୁଲ୍, ଠିକ୍ ଅଛି। ଏଇଟା ହେଉଛି ରାଉଣ୍ଡେଡ଼ ରେକ୍ଟାଙ୍ଗଲ୍ ଟୁଲ୍। ଏଇଠି ଆମେ ଯେତେବେଳେ କ୍ଲିକ୍ କରିବା, ବାଇ ଡିଫଲ୍ଟ ଆପଣଙ୍କର ଦେଖନ୍ତୁ ଏଇଠି କ୍ଲିକ୍ କରିବେ। ମୁଁ ଆପଣଙ୍କୁ CS4 ଭର୍ସନରେ କହୁଛି, ଆପଣଙ୍କର ଯଦି CS4 version ନାହିଁ ତାହେଲେ ଆପଣ ମୋ ସଫ୍ଟୱେର୍ ମୋ ଠାରୁ ନେଇପାରନ୍ତି। ସଫ୍ଟୱେର୍ ମାନେ ଛୋଟ ଆମାଉଣ୍ଟ କିଛି ଗୋଟେ ପଡ଼ିବ। ଆଉ ତାପରେ ଦେଖନ୍ତୁ ଏଇଟା ଆପଣଙ୍କର ଏଇ ଜାଗାରେ କ୍ଲିକ୍ କରିବେ, ବିଭିନ୍ନ ପ୍ରକାର ଅପସନ୍ ଅଛି। ଏଠି କ୍ଲିକ୍ କରିବେ, ମାନେ ଆପଣଙ୍କର ବାଇ ଡିଫଲ୍ଟ ଏଠି ଥିବ, ଏଠି ଥିବ, ଏଠି ଥିବ, ଏଠି ଥିବ, କିନ୍ତୁ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିବା ଯେଉଁ ରାଡ଼ିୟସ୍ ଅଛି, ରାଡ଼ିୟସ୍ ଆପଣଙ୍କର ଯଦି 2 ଇଞ୍ଚ 3 ଇଞ୍ଚ ଏମିତି ଥିବ, ତାହେଲେ ଏଇଟା କ'ଣ କରିବା ନା 0.3 କରିବେ, ଠିକ୍ ଅଛି। 0.3, 0.3 କିବୋର୍ଡ଼ରେ ଏଣ୍ଟର ମାରିଦେବେ, 0.3 ଇଞ୍ଚେସ୍। ତାପରେ ଆମେ କ'ଣ କରିବା ନା ଏଇଠି ଦେଖନ୍ତୁ ଲେୟାର ହେଲା ଏଠି। ତ ଏଠି ମୁଁ ଯେତେଟା ରେକ୍ଟାଙ୍ଗଲ୍ ପକେଇବି, ଏଠି ଗୋଟେ ଗୋଟେ ଲେୟାର କ୍ରିଏଟ୍ ହେଇ ହେଇକା ଯିବ, ଠିକ୍ ଅଛି। ଦେଖନ୍ତୁ ମୁଁ ମଝିରେ ଗୋଟେ ପକେଇଲି, ମଝିରେ ଗୋଟେ ପକେଇଲି, ଦେଖନ୍ତୁ ଏଇଟା ଗୋଟେ ସେପ୍ 1 ବୋଲିକିରି ଗୋଟେ ଲେୟାର ହେଇଗଲା। ଆଚ୍ଛା, ତାପରେ ଆମେ କ'ଣ କରିବା ନା ଏଇ ଜିନିଷଟାକୁ ମୁଁ ଏଇଠି ମୁଭ୍ ଟୁଲ୍ରେ କ୍ଲିକ୍ କରୁଛି, ଠିକ୍ ଅଛି। ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି ମୁଁ ଏଟାକୁ ଗୋଟେ କଣ୍ଟ୍ରୋଲ୍ ଜେ ମାରୁଛି କିମ୍ବା ଅଲ୍ଟ ପ୍ରେସ୍ କରିକିରି ଗୋଟେ ଟାଣି ଦେଉଛି। ଅଲ୍ଟ ପ୍ରେସ୍ କରିକି ଗୋଟେ ଟାଣିଦେଲେ ଏଇଟା ଆଉ ଗୋଟେ କପି ହେଇଗଲା, ସରି, ଅଲ୍ଟ ପ୍ରେସ୍ କରିକି ଟାଣିଲା ପରେ ଦେଖନ୍ତୁ ଆଉ ଗୋଟେ ଏଇଟା କପି ହେଇଗଲା, ଠିକ୍ ଅଛି। ଦେଖନ୍ତୁ ଏଇଠି ସେପ୍ 1 କପି ବୋଲିକି ହେଇଗଲା। ତ ଏଇଟାକୁ କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ମୁଁ ଛୋଟ କରିଦେଉଛି। କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ଏବଂ ତା ସହିତ ଅଲ୍ଟ ସିଫ୍ଟ ଧରିକିରି, କିମ୍ବା ଆପଣଙ୍କର ଯଦି ହାୟର ଭର୍ସନ୍ ୟୁଜ୍ କରୁଛନ୍ତି ତାହେଲେ କଣ୍ଟ୍ରୋଲ୍ ଧରିକିରି ତାକୁ ଗୋଟେ କଣରୁ ଟାଣିକିରି ଛୋଟ କରିଦେବେ। ଆଚ୍ଛା, ତାପରେ ଏଇଟାକୁ ଏ କଣରୁ ଟାଣିକିରି ୟାକୁ ସ୍କୋୟାର ସାଇଜ୍ର, one type of square size ମୁଁ ଏଠି କରିଦେଲି, ଠିକ୍ ଅଛି। ଏଇଠି ରଖିଲି। ତାପରେ ସପୋଜ୍ ଏଟାକୁ ଆଉ ଟିକେ ଛୋଟ କରିଦେବା, ବହୁତ ବଡ଼ ହେଇଯାଇଛି। ଆଚ୍ଛା, ଯେଉଁ ଫ୍ରେମ୍ଟା ଯେଉଁ ଭଳିଆ ଫ୍ରେମ୍ ଆମେ କରିବା, ସେଇ ଫ୍ରେମ୍ ହିସାବରେ ଆମକୁ ଏଠି ଆମେ ଗୋଟେ ଗୋଟେ ଫ୍ରେମ୍ ଏଠି ରଖିଦେଇଯିବା, ଠିକ୍ ଅଛି। ତ ଏଇଠି ରଖିଲା ପରେ ମନେ କରନ୍ତୁ ମୁଁ ଏଠି ଏ କଣରେ ଏମିତି କଣରେ, ତ ଏମିତି କଣରେ ଏମିତି ରଖିଦେଉଛି, ଠିକ୍ ଅଛି। ଏ ଯେଉଁ କପି କରିବା ପାଇଁ ମୁଁ କଣ୍ଟ୍ରୋଲ୍ ଜେ ପ୍ରେସ୍ କରୁଛି କିମ୍ବା ଅଲ୍ଟ ପ୍ରେସ୍ କରିକି ଆପଣ ଏଇଟାକୁ ଗୋଟେ ଗୋଟେ ନୂଆ କ୍ରିଏଟ୍ କରିଦେବେ। ଆଚ୍ଛା, ମୁଁ ଏବେ କ'ଣ କରୁଛି ନା ୟାକୁ ସିଲେକ୍ଟ କଲି, ସିଫ୍ଟ ଧରିକିରି ୟାକୁ ସିଲେକ୍ଟ କଲି, ସିଫ୍ଟ ଧରିକିରି ୟାକୁ ସିଲେକ୍ଟ କଲି ଏବଂ କଣ୍ଟ୍ରୋଲ୍ ଜେ ପ୍ରେସ୍ କରିଦେଉଛି, ଠିକ୍ ଅଛି। ନାଇଁ, କଣ୍ଟ୍ରୋଲ୍ ଜେ ପ୍ରେସ୍ କଲା ପରେ ହେଉନି, କାରଣ ଏ ତିନିଟାକ ସିଲେକ୍ଟ ହେଲେ ମାନେ ଆଟ୍ ଏ ଟାଇମ୍ କଣ୍ଟ୍ରୋଲ୍ ଜେରେ ହେବନି। ସିଙ୍ଗିଲ୍ ଲେୟର୍କୁ ଯଦି ଆମେ କଣ୍ଟ୍ରୋଲ୍ ଜେ ପ୍ରେସ୍ କରିକିରି କରିବା ତାହେଲେ ହେଇପାରିବ। ତ ଏଠି ମୁଁ କ'ଣ କରୁଛି ନା ଅଲ୍ଟ ଧରିକିରି ପ୍ରେସ୍ କରିକିରି ଏମିତି ଟାଣି ଦେଉଛି, ଠିକ୍ ଅଛି। ଅଲ୍ଟ ଧରିକିରି ପ୍ରେସ୍ କରି ଟାଣିବା ପରେ ମୁଁ ଏଇ ପୋଜିସନ୍ରେ ରଖିଦେଲି। ତାପରେ ୟାକୁ ଜଷ୍ଟ ୟାରି ଉପରେ ଥରେ କ୍ଲିକ୍ କରିଦେଲି, ୟା ଉପରେ ଥରେ କ୍ଲିକ୍ କରି, ୟା ଉପରେ ଥରେ କ୍ଲିକ୍ କରିଦେଲି, କେବଳ ଏଇ ସିଲେକ୍ସନ୍ ହେଇଗଲା। ତାପରେ ଏଇଟାକୁ ମୁଁ ଏଇଠି ରଖିଦେଉଛି, ଠିକ୍ ଅଛି। ଆଚ୍ଛା, ତାପରେ ଆମେ କ'ଣ କରିବା ନା ଏଇ ଲେୟର୍କୁ ସିଲେକ୍ଟ କଲି, ଠିକ୍ ଅଛି। ଏଇ ଲେୟର୍କୁ ସିଲେକ୍ଟ କଲି, ଅଲ୍ଟ ଧରିକିରି ଏଇଠି ରଖିଦେଲି, ପୁଣି ଏ ଲେୟର୍ ସିଲେକ୍ଟ କଲି, ଅଲ୍ଟ ଧରିକିରି ଏଇଠି ରଖିଦେଲି। ତ ୟାକୁ ଆମେ ସମାନ ଭାବରେ ରଖିବା ପାଇଁ, ମାନେ କେଉଁଟା ସମାନ ଭାବରେ ରହିଲା କି ନାହିଁ ଆମେ ଜାଣିବା ପାଇଁ କ'ଣ କରିବା ନା ଏଇଠି ସିଲେକ୍ଟ କଲି, ୟାକୁ ସିଲେକ୍ଟ କଲି, କିବୋର୍ଡ଼ରେ ଯେଉଁ କଣ୍ଟ୍ରୋଲ ନାଇଁ ସିଫ୍ଟ ଧରୁଛି, କିବୋର୍ଡ଼ରେ ଯେଉଁ ସିଫ୍ଟ ବଟନ୍ ଅଛି ମୁଁ ଏଇଟାକୁ ସିଲେକ୍ଟ କରୁଛି। ତାମାନେ ଏଇ ଦୁଇଟା ଲେୟାର କେବଳ ସିଲେକ୍ଟ ହେଲା। ତାପରେ ୟାକୁ ମାନେ ସେଣ୍ଟର ଆଲାଇନମେଣ୍ଟ ରଖିବା ପାଇଁ ଦେଖନ୍ତୁ ଏଇ ଜାଗାରେ ଆପଣ କ୍ଲିକ୍ କରିବେ, ଠିକ୍ ଅଛି। ମନେ କରନ୍ତୁ ଏଇଟାକୁ ଟିକେ ମନେ କରନ୍ତୁ ଆପଣଙ୍କର ଯଦି ବାଁକୁ ହେଇଯାଇଛି କି ଡାହାଣକୁ ହେଇଯାଇଛି, ଯଦି ଏ ଦୁଇଟା ଲେୟାରକୁ ଯଦି ଆପଣ ସମାନ ଭାବେ ରଖିବେ ତାହେଲେ ୟାକୁ ସିଲେକ୍ଟ କରିବେ, ସିଫ୍ଟ ଧରି ୟାକୁ ସିଲେକ୍ଟ କରିବେ, ଦୁଇଟାକୁ ସିଲେକ୍ଟ ହେଇଗଲା। ତାପରେ ଏଇ ଜାଗାରେ ଆପଣ କ୍ଲିକ୍ କରିବେ, ଏଇଟା ମଝିଆମଝି ରହିଗଲା। ତାପରେ ସିଫ୍ଟ ଧରିକି ଯଦି ଏଇ ଜାଗାରେ କ୍ଲିକ୍ କରୁଛନ୍ତି ତାହେଲେ ଏଇଟା, ଏଇଟା, ଏଇଟା ତିନିଟାକୁ ସିଲେକ୍ଟ ହେଇଗଲା। ତାପରେ ମୁଁ ଏଇଠି କ୍ଲିକ୍ କରୁଛି, ଦେଖନ୍ତୁ ଏଇଟା ପୁରା ମିଡ଼ିଲ୍ ପୋଜିସନ୍ରେ ରହିଗଲା। ତ ଏଇଭଳିଆ ଆପଣ ମାନେ ଆଲାଇନମେଣ୍ଟ କରିବେ, ଏଇଟା ସବୁ ଆପଣଙ୍କୁ ମାନେ ସବୁ ଭଲ ଲାଗିବ, ପୁରା ସେପ୍ ଭିତରେ ମାନେ ପୁରା ଆଲାଇନମେଣ୍ଟ ହେଇକିରି ସବୁ ଯାକ ରହିବ। ଆଚ୍ଛା, ତାପରେ ଏସବୁ ଆସିଗଲା କ'ଣ, ସବୁ ସେପ୍ ଗୁଡ଼ାକ ପଡ଼ିଗଲା। ତାପରେ ଆମର କାମ ହେଲା ଫଟୋ ଗୁଡ଼ାକ ଆମେ ଆଣିବା। ଫଟୋ ଗୁଡ଼ାକ ଆଣିବା ପାଇଁ ଆମେ କ'ଣ କରିବା ନା, ଗୋଟେ ଫଟୋ ପାଇଁ ମୁଁ ଏକ୍ଜାମ୍ପଲ୍ ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଗୋଟେ ଫଟୋ ଏଠି ରଖିଛି। ତ ଗୋଟିଏ ଫଟୋରୁ ଆମେ ମନେ କରନ୍ତୁ ଏଇ ଫଟୋଟାକୁ ମୁଁ ଫଟୋସପ୍ରୁ ଖୋଲୁଛି, ଠିକ୍ ଅଛି। ଏଇ ଫଟୋଟାକୁ ଖୋଲୁଛି। ତ ଏଠି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ଦେଖିବା ପାଇଁ ଗୋଟେ ଗୋଟେ ଫେସ୍ ନେଇକରି ଏଠି ପକାଉଛି। ତ ଆପଣ ଅନ୍ୟ ଫଟୋ ବି ଯେକୌଣସି ପକାଇ ପାରନ୍ତି, କିନ୍ତୁ ଯେହେତୁ ଏଇଟା ମୋ ପାଖରେ ବିଶେଷ ସେମିତି ଫଟୋ ନାହିଁ, ତେଣୁ ଏଇଟାକୁ ମୁଁ ପକାଉଛି। ମୁଁ ଏଇଟାକୁ ଫଟୋସପ୍ରୁ ଖୋଲିଲି, ଠିକ୍ ଅଛି। ହଁ, ମୁଁ ଏଇଠି କେମିତି କ'ଣ ଖୋଲିଲି ଆଉ ଥରେ କହିଦେଉଛି, କାହିଁକିନା ବହୁତ ସବସ୍କ୍ରାଇବର ଅଛନ୍ତି ଫଟୋଟା କେମିତି ଖୋଲନ୍ତି ସେମାନେ ବି ଜାଣିପାରନ୍ତିନି। ତ ଏଇ ଫୋଲ୍ଡର ଭିତରକୁ ମୁଁ କ'ଣ କରୁଛି ନା, ଫଟୋସପ୍ ଖୋଲା ହେଲା, ତାପରେ ଏଇ ଯେଉଁ ଫୋଲ୍ଡର ଭିତରେ କ୍ଲିକ୍ କରୁଛି, ଠିକ୍ ଅଛି। ତାପରେ ଏଇଟାକୁ ମୁଁ ଟାଣି ଦେଉଛି ଫଟୋସପ୍ରେ। ଏଇଠି ଟାଣିଲା ପରେ ଆଉ ଗୋଟେ ୱିଣ୍ଡୋରେ ଖୋଲିଗଲା। ଆଉ ଗୋଟେ ୱିଣ୍ଡୋରେ ଯେତେବେଳେ ଖୋଲୁଛି, ମୁଁ ଏଇ ଟ୍ୟାବ୍ଟାକୁ ଏଇଠି ଧରିକିରି ତଳକୁ ନେଇ ଆସୁଛି, ତାପରେ ଏଇଠି କ୍ଲିକ୍ କରୁଛି, ଠିକ୍ ଅଛି। ଆପଣ ଲକ୍ଷ୍ୟ କରିବେ ଯେ ପଏଣ୍ଟର ଟୁଲ୍ରେ ଯେମିତି ଆପଣଙ୍କର ମାନେ ଥିବ, ଏଇଠି ମୁଭ୍ ଟୁଲ୍ରେ ଯେମିତି ଆପଣଙ୍କର ପଏଣ୍ଟରଟା ଥିବ। ତ ଏଇଠି କ୍ଲିକ୍ କରିବା ପରେ ମୁଁ ଏଇଠି ଟାଣି ଦେଉଛି, ତାପରେ ଏଇଟାକୁ କ୍ଲୋଜ୍ କରିଦେଉଛି, ଠିକ୍ ଅଛି। ଏଇଟାକୁ କ୍ଲୋଜ୍ କରିବା ପରେ ଆପଣ କ'ଣ କରିବେ ନା, ମନେ କରନ୍ତୁ ଏଇଟା ଟିକେ ସ୍କାଏଟା ଟିକେ ଅଧିକା ଅଛି, ତ ଏଇଟାକୁ ମୁଁ ଏଇଟା କାଟି ଦେଉଛି, ଠିକ୍ ଅଛି, ଟିକେ ଅଧିକା ରହୁଛି। ତ ଆମେ କ'ଣ କରିବା ନା, ମନେ କରନ୍ତୁ ଏଇ ଫଟୋଟାକୁ ପ୍ରଥମେ ମୁଁ ଆଣୁଛି, ଠିକ୍ ଅଛି। ରେକ୍ଟାଙ୍ଗଲ୍ ଟୁଲ୍ରେ ସିଲେକ୍ଟ କରୁଛି। ରେକ୍ଟାଙ୍ଗଲ୍ ଟୁଲ୍ରେ ସିଲେକ୍ଟ କରିବା ପରେ କଣ୍ଟ୍ରୋଲ୍ ସି ମାରୁଛି, କଣ୍ଟ୍ରୋଲ୍ ଡି ମାରୁଛି, କଣ୍ଟ୍ରୋଲ୍ ଭି ପ୍ରେସ୍ କରୁଛି, ଠିକ୍ ଅଛି। ଏଇଟାକୁ ମୁଁ ଟିକେ ସାଇଡ଼୍ କରିଦେଉଛି, ଏଇ ଲେୟାରକୁ ଏଇଟାକୁ ସିଲେକ୍ଟ କରୁଛି। ତ ଆପଣଙ୍କର ଏ ଲେୟାର, ଏ ଲେୟାର, ଏ ଲେୟାରକୁ ସିଲେକ୍ଟ କରିବା ପାଇଁ ଆପଣଙ୍କ ଯଦି ଅଟୋମେଟିକ୍ ଭାବରେ ସିଲେକ୍ଟ ହେଉନଥିବ, ତାହେଲେ ଏଠି ଆପଣଙ୍କର ଗୋଟେ ଅଟୋ ସିଲେକ୍ଟ ଗୋଟେ ଅପସନ୍ ଅଛି, ଏଇଠି ଆପଣ ଟିକ୍ ମାରିଦେବେ। ଆପଣ ଯେଉଁ ଲେୟାରକୁ ସିଲେକ୍ଟ କରୁଛନ୍ତି ସେ ଲେୟାରଟା ଆପଣଙ୍କର ସିଲେକ୍ଟ ହେଇଯିବ। ଆଚ୍ଛା, ତାପରେ ଆମେ କ'ଣ କରିବା ନା, ଏଇ ଜାଗାରେ କ୍ଲିକ୍ କରିକିରି ଏଇଟା ଟିକେ ଘୁଞ୍ଚେଇ ଦେଉଛି। ଏ ଫଟୋଟା କ'ଣ କରିବା ନା, ପାଖାପାଖି ସେତିକି ବଡ଼ କରିଦେବେ। କଣ୍ଟ୍ରୋଲ୍ ଟି ପ୍ରେସ୍ କରୁଛି। କଣ୍ଟ୍ରୋଲ୍ ଟି ପ୍ରେସ୍ କରିବା ପରେ ସିଫ୍ଟ ଧରିକିରି ଟାଣିକିରି ମୁଁ ଏତିକି ବଡ଼ ବଡ଼ କରିଦେଉଛି, ତାରି ପାଖାପାଖି କିମ୍ବା ତାଠାରୁ ଟିକେ ଅଧିକା ବଡ଼ କରିଦେଉଛି। ତ ଏଇଠି ରଖୁଛି। ତ ଏଇଟା ହେଲା କେଉଁ ଲେୟାର? ଦେଖନ୍ତୁ, ଏଇଠି ଅଟୋମେଟିକ୍ ଭାବରେ ଲେୟାର 2 ହେଇଗଲା। ଦେଖନ୍ତୁ, ଏଇଟା ହେଉଛି ଲେୟାର 2। ତାପରେ ଏଇ ଲେୟାରଟାକୁ ଆମେ ଦେଖିବା ଯେ ଏଇଟା ହେଉଛି କେଉଁ ସେପ୍, ଠିକ୍ ଅଛି। ଏଇଟା ହେଉଛି ସେପ୍ 1। ତାମାନେ ସେପ୍ 1ଟା ରହିଲା ତଳେ ଏବଂ ଏ ଫଟୋଟା ରହିଲା ସବା ଉପରେ। କିନ୍ତୁ ଆମକୁ ବର୍ତ୍ତମାନ ଗୋଟେ କାମ କରିବା ପାଇଁ ପଡ଼ିବ ଯେ ଏଇ ଲେୟାରଟାକୁ ସବା ଉପରକୁ ନେବା ପାଇଁ ପଡ଼ିବ। କେମିତି ନେବା? ଏଇ ଲେୟାରଟାକୁ ସିଲେକ୍ଟ କରୁଛି, ଏଇଠୁ ମାଉସ୍ର ବାଁ ପଟେ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ମୁଁ ଏଇଠିକି ନେଉଛି। ତାପରେ ଏଇଟାକୁ ଟିକେ ଏପଟକୁ ଆଣୁଛି। ତାପରେ ଲେୟାର 2ର ତଳକୁ ମୁଁ ରଖିବି ଏଇଟାକୁ, ଠିକ୍ ଅଛି। ଲେୟାର 2ର ତଳକୁ ଏଇଟା ମୁଁ ରଖିଲି। ତ ଦେଖନ୍ତୁ, ଲେୟାର 2 ଆଉ ସେପ୍ 1 ଇଏ ଗୋଟିଏ ପାଖାପାଖି ରହିଲେ। ପାଖାପାଖି ଯଦି ନ ରଖିବା, ତାହେଲେ ସେ ସେପ୍ ଭିତରକୁ ଆମେ ଫଟୋଟା ସେଇ ସେପ୍ରେ ରହିବ ନାହିଁ। ତେଣୁ ଆମେ କ'ଣ କରିବା ନା, ଦୁଇଟାକୁ ସିଲେକ୍ଟ କରିଦେବା, ଯେଉଁ ମାନେ ସେପ୍ 1 ଆଉ ଲେୟାର 2। ମୁଁ ବର୍ତ୍ତମାନ କିବୋର୍ଡ଼ରେ ସିଫ୍ଟ ପ୍ରେସ୍ କରିକିରି ଦୁଇଟାକୁ ସିଲେକ୍ଟ କଲି। ସିଲେକ୍ଟ କରିବା ପରେ ଆପଣ କ'ଣ କରିବା ନା, ଏ ଯେଉଁ ଅଲ୍ଟ ଟୁ ବଟନ୍ ଅଛି, କିବୋର୍ଡ଼ରେ ଯେଉଁ ଅଲ୍ଟ ବଟନ୍ ଅଛି, ଅଲ୍ଟ ବଟନ୍କୁ ପ୍ରେସ୍ କରିବା। ଅଲ୍ଟ ବଟନ୍କୁ ପ୍ରେସ୍ କରି ଧରିବା। ଅଲ୍ଟ ବଟନ୍ ମୁଁ ବର୍ତ୍ତମାନ ପ୍ରେସ୍ କରି ଧରିଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଏଇ ଜାଗାରେ ମୁଁ ମାଉସ୍ ଚଲାଉଛି, ଠିକ୍ ଅଛି। ମାଉସ୍ ଚଲାଇବା ଭିତରେ ଆପଣ ଗୋଟେ ଲକ୍ଷ୍ୟ କରନ୍ତୁ ଯେ ଏଇଠି ଗୋଟେ ପରିବର୍ତ୍ତନ ହେଉଛି, ଚେଞ୍ଜ ହେଉଛି ମାଉସ୍ର ପଏଣ୍ଟରଟା, ବୁଝୁଛନ୍ତି କି? ତ ଏଇଠି ଯେତେବେଳେ ପରିବର୍ତ୍ତନ ହେଉଛି, ସେତିକିବେଳେ ମୁଁ କ'ଣ କରିବି ନା, ଜଷ୍ଟ କ୍ଲିକ୍ କରିଦେବି। ଏଇଠି ଜଷ୍ଟ କ୍ଲିକ୍ କରିବା ପରେ ଦେଖନ୍ତୁ, ସେ ସେପ୍ ଭିତରେ ହିଁ ଫଟୋଟା ରହିଗଲା, ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା, ଏଇଠି କ୍ଲିକ୍ କରିଦେବା, ଠିକ୍ ଅଛି। ଲେୟାର 2ରେ କ୍ଲିକ୍ କରିବା। ଫଟୋଟାକୁ ତାରି ଭିତରକୁ ଆଣିବା ପାଇଁ ତାରି ଭିତରେ ଆମେ ନେଇ ଆସିବା। ତ ମାନେ ଏଇଭଳିଆ ଆପଣ ସବୁ ଫଟୋ ଗୁଡ଼ାକ ଏମିତି କରିବେ। ତାପରେ ଆମେ ଏଇଟାକୁ କ'ଣ କରିବା ନା, ଆମେ ଯଦି ଚାହିଁବା ଘୁଞ୍ଚେଇବା, ତ ଆଉ ଟିକେ ଏପଟ ସେପଟ କରିବା। ତ ଦୁଇଟାକୁ ଆମକୁ କ'ଣ କରିବା, ମାନେ ଗ୍ରୁପ୍ କରିବା ପାଇଁ ପଡ଼ିବ। ଯଦି ଗ୍ରୁପ୍ ନ କରିବା, ତାହେଲେ ଏଟାକୁ ମାନେ ଦୁଇଟାକୁ ଆଟ୍ ଏ ଟାଇମ୍ ଘୁଞ୍ଚିବ ନାହିଁ। ତ ଆପଣ ଭାବୁଥିବେ କି ଯଦି ଏଇଟା ଟିକେ ଅଧିକା ବାଁକୁ ଅଧିକା ଡାହାଣ ହେଇଯାଇଛି, ତ ଏମିତି ଯଦି କରିବେ, ତାହେଲେ କେବଳ ଫଟୋଟା ଆସିବ, ଲେୟାରଟାକୁ ମାନେ ସେପ୍ଟା ଘୁଞ୍ଚିବନି। ଠିକ୍ ଅଛି। ତ ଦୁଇଟାକୁ ଘୁଞ୍ଚିବା ପାଇଁ ଆମେ କ'ଣ କରିବା ନା, ସିଫ୍ଟ ଧରିକିରି ରାଇଟ୍ କ୍ଲିକ୍ କରିବା। ଦୁଇଟା ସିଲେକ୍ଟ ହେଲା, ରାଇଟ୍ କ୍ଲିକ୍ କରିବା, ଏଠି ଗ୍ରୁପ୍ କରିଦେବା। ଠିକ୍ ଅଛି। ଗ୍ରୁପ୍ କରିବା ପାଇଁ କାହିଁ ଅପସନ୍ଟା ଦେଖାଉନି। ତ କିବୋର୍ଡ଼ରେ ଆମେ କଣ୍ଟ୍ରୋଲ୍ ଜି ପ୍ରେସ୍ କରିଦେଲେ ଏଇଟା ଗ୍ରୁପ୍ ହେଇଯିବ। ଠିକ୍ ଅଛି। ଦେଖନ୍ତୁ, ଏଇଟା ଗ୍ରୁପ୍ ହେଇଗଲା। ଗ୍ରୁପ୍ ହେଇଗଲା ପରେ ଆମେ ଦୁଇଟାକ ଯେତେବେଳେ ଘୁଞ୍ଚେଇବା, ମାନେ ୟାକୁ ଯେତେବେଳେ ମୁଭ୍ କରାଇବା, ଦୁଇଟାକ ସମାନ ଭାବରେ ଏଇଟା ଘୁଞ୍ଚେଇକିରି ଆମେ ଯୁଆଡ଼େ ନାହିଁ ସିଆଡ଼େ ନେଇପାରିବା। ଠିକ୍ ଅଛି। ଆଚ୍ଛା, ସେଇ ମାନେ ସେମ୍ ପ୍ରୋସେସ୍ରେ ଆମେ କ'ଣ କରିବା ନା, ଦେଖନ୍ତୁ, ଏ ଫଟୋଟାକୁ ଆଣୁଛି। ଫଟୋଟାକୁ ଆଣିଲା ପରେ ଟିକେ ବଡ଼ କରିଦେଉଛି। ଆଚ୍ଛା, ରେକ୍ଟାଙ୍ଗଲ୍ ଟୁଲ୍ରେ କ୍ଲିକ୍ କରୁଛି, ଏଇଟାକୁ ସିଲେକ୍ଟ କରୁଛି। ହଁ, ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ ଯେ ଏଇ ଫଟୋଟା ସିଲେକ୍ଟ ଥିବା ଦରକାର। ଠିକ୍ ଅଛି। କଣ୍ଟ୍ରୋଲ୍ ଡି, ଏଇ ଫଟୋଟା ସିଲେକ୍ଟ ଥିବା ଦରକାର। ଏଇଟା ହେଉଛି ଲେୟାର 1। ଠିକ୍ ଅଛି। ଲେୟାର 1 ମାନେ ଏଇ ଫଟୋଟା ହେଉଛି ଫଟୋଟା, ଜାଣିପାରିଲେ ତ? ତେଣୁ ଏଇଟାକୁ ଆମେ କ'ଣ କରିବା ନା, ଲେୟାର 1 କ୍ଲିକ୍ କରିକିରି ଏଇ ଫଟୋଟାକୁ ଆମେ ସିଲେକ୍ଟ କରିବା। Control C, control D, control V। ଠିକ୍ ଅଛି। ପୁଣି ମୁଭ୍ ଟୁଲ୍ରେ କ୍ଲିକ୍ କରିକି ଗୋଟେ ସାଇଡ଼୍ କରିଦେବା। ତାପରେ ପୁଣି ୟାକୁ ସିଲେକ୍ଟ କରିବା, ଅର୍ଥାତ୍ ଲେୟାର 1କୁ ସିଲେକ୍ଟ କରିବା। ପୁଣି ରେକ୍ଟାଙ୍ଗଲ୍ ଟୁଲ୍ରେ କ୍ଲିକ୍ କରିକିରି ପୁଣି ଏଇଠି ସିଲେକ୍ଟ କରିବା। Control C, control D, control V। ଠିକ୍ ଅଛି। ତ ଏଇ ପ୍ରୋସେସ୍ରେ ଆପଣ କ'ଣ କରିବେ ନା, ସବୁ ଏଇଟାକୁ ଟିକେ ହାଇଡ଼୍ କରିଦେଉଛି, ସରି, ଏଇଟାକୁ ଟିକେ ହାଇଡ଼୍ କରିଦେଉଛି ଫଟୋଟା। ତ ଏଇ ପ୍ରୋସେସ୍ରେ ଆପଣ କ'ଣ କରିବେ ନା, ସବୁଯାକ ଫଟୋଟାକୁ ମୁଁ ଏଇଟାକୁ କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ଟିକେ ବଡ଼ କରିଦେଉଛି। ବଡ଼ କରିଛି। ତାପରେ ଏଇ ଯେଉଁ ଲେୟାରଟା ରହିଲା କେଉଁଟା, ସେପ୍ 1 7। ଠିକ୍ ଅଛି। ଏଇଟା ଗ୍ରୁପ୍, ଆମେ ଯେତେବେଳେ ୟା ଉପରେ ଯେତେବେଳେ କ୍ଲିକ୍ କରିବା, ଏଇଟା ଗ୍ରୁପ୍, ମାନେ ଗ୍ରୁପ୍ରେ ଯେଉଁ ଫଟୋଟା ଥିବ ସେଇଟା ଅଟୋମେଟିକ୍ ଭାବରେ ଶୋ କରିବ ଗ୍ରୁପ୍ 1। ତା ତଳକୁ ଯେଉଁଟା ଥିବ ସେପ୍ 2ରେ କ୍ଲିକ୍ କରିବା। ତ ଏଇଟା ହେଉଛି ଦେଖନ୍ତୁ ସେଇ ସେପ୍ 2। ତାପରେ ଏଇଟା ଲକ୍ଷ୍ୟ କରିବେ ଯେ ରାଇଟ୍ କ୍ଲିକ୍ କରିଦେବା, ଏଇଟା ଲେୟାର 4। ତାମାନେ shape 2, sorry, shape 1 copy 7କୁ ସିଲେକ୍ଟ କରିବା। ଏଇ ଫଟୋଟାକୁ ଆମେ ଦେଖିବା ଏଇଟା କେଉଁ ଲେୟାର। ତ ଲେୟାର, ତ ଏଇ ଜିନିଷଟାକୁ ଆମେ କ'ଣ କରିବା ନା, ଲେୟାର ତଳକୁ, ମାନେ ଲେୟାର 4 ତଳକୁ ନେବା। ଠିକ୍ ଅଛି। ଲେୟାର 4 ତଳକୁ ନେବା। କିବୋର୍ଡ଼ରେ ସିଫ୍ଟ ବଟନ୍ ପ୍ରେସ୍ କରିବା, ତାପରେ ଅଲ୍ଟ ପ୍ରେସ୍ କରିବି, ଏଇ ଜାଗାରେ ମାଉସ୍ର ପଏଣ୍ଟଟାକୁ ରଖିବି, ପ୍ରେସ୍ କରିଦେବି। ତ ଫଟୋଟା ଭିତରକୁ, ସେ ସେପ୍ ଭିତରକୁ ପଳେଇଲା। ତାପରେ ଏଇ ଜାଗାରେ କ୍ଲିକ୍ କରିବି, ତାପରେ ଫଟୋଟାକୁ ମୁଁ ଏଇଠି ଆଡ଼ଜଷ୍ଟ କରିବି, କଣ୍ଟ୍ରୋଲ୍ ଟି ପ୍ରେସ୍ କରିବି, ଏଇଠି ମୁଁ ଆଡ଼ଜଷ୍ଟ କରି ରଖିଲି। ତାପରେ ଏ ଦୁଇଟାକୁ ସିଲେକ୍ଟ କରୁଛି, କଣ୍ଟ୍ରୋଲ୍ ଜି ପ୍ରେସ୍ କରିଦେଉଛି, ଗ୍ରୁପ୍ରେ ରହିଗଲା। ତ ଏଇ ପ୍ରୋସେସ୍ରେ ଆପଣ ସବୁ ଯାକ ଏମିତି କାମ କରିବା ପାଇଁ ପଡ଼ିବ। ତ ଏଇ ପ୍ରୋସେସ୍ରେ ସବୁଯାକ ଫଟୋ ବସିଲା ପରେ ଆପଣଙ୍କର ଲୁକ୍ଟା ଏମିତି ଆସିବ, ବୁଝୁଛନ୍ତି ତ? ତେଣୁ ସବୁଯାକ ଗ୍ରୁପ୍ ଆପଣ କରିବା ପାଇଁ ପଡ଼ିବ। ସବୁଯାକ ଗ୍ରୁପ୍ ନ କଲେ ଆପଣ ଫଟୋ ଗୁଡ଼ାକ ମାନେ ଇଣ୍ଡିଭିଜୁଆଲି ଆପଣ ମୁଭ୍ କରିପାରିବେ ନାହିଁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ୟାର। କିନ୍ତୁ ଏଇ ଯେଉଁ ଫଟୋଟାକୁ ଆପଣ କୋରେଲ୍ ଡ୍ରରେ କରିବା ଆହୁରି ସୁବିଧା ହେବ। ଏଇ ଜିନିଷଟାକୁ ମୁଁ କୋରେଲ୍ ଡ୍ର କରିକି ଆପଣଙ୍କୁ ଦେଖେଇବି ଯେ ଆର ନେକ୍ସଟ ଭିଡ଼ିଓରେ ଏଇଟା ଆପଣ କେତେ ସହଜ ଆଉ ସରଳ ଭାବରେ ଆପଣ କରିପାରିବେ, ବହୁତ ସହଜରେ ଆପଣ କରିପାରିବେ।